ଦେଶ ବିରୋଧୀ କାର୍ଯ୍ୟ ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ହିନ୍ଦୁ ସେନା ସଂଗଠନ ଡିଜିପିଙ୍କ ହସ୍ତକ୍ଷେପ ଲୋଡିଛି। ଗତ 16 ତାରିଖ ମହମ୍ମଦ ଜୟନ୍ତୀରେ କଟକ ସହରରେ ଜୁଲୁସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସେଥିରେ କିଛି ଅସାମାଜିକ ଯୁବକ ସର୍ବସମ୍ମୁଖରେ ବିଦେଶୀ ଦେଶ ପାକିସ୍ତାନ ଓ ପାଲେଷ୍ଟାଇନର ପତାକା ଉଡ଼ାଇବା ସହ ଦେଶ ବିରୋଧୀ ନାରା ଦେଇଥିଲେ, ଯାହାକି ଭାରତୀୟ ଜାତୀୟ ସଂହତିକୁ ନଷ୍ଟ କରିବା ସହିତ ଦେଶପ୍ରେମୀଙ୍କ ମନରେ କଠୋର ଆଘାତ ଦେଇଛି। ଏ ଘଟଣା ପ୍ରକଟ ହେବା ପରେ ଭାଇଚାରାର ସହର କଟକର ନାମ ବଦନାମ ହୋଇଛି। କିଛିଦିନ ପୂର୍ବରୁ ମଧ୍ୟ ଅନୁରୂପ ଘଟଣା କଟକ ସହରରେ ଘଟିଥିଲା। ଏନେଇ ଅଭିଯୋଗ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳସ୍ୱରୂପ ପୁନର୍ବାର ସମାନ ଘଟଣା ଏଠାରେ ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ସଂଗଠନ ପକ୍ଷରୁ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଶୃଙ୍ଖଳାର ସହ ପ୍ରତିବାଦ କରାଯାଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଭାପତି କିଶୋର କୁମାର ମହାନ୍ତି, ଭାଗବତ ସାହୁ, ଶମ୍ଭୁନାଥ ଗୋଏଙ୍କା, ଦେବାଶିଷ ରାଉତ, ଅଶୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।